ପହଞ୍ଚିଲେ ମଧ୍ୟ, ଯେତେ ବଡ଼ ପଦପଦବୀରେ ରହିଲେ ମଧ୍ୟ ସେ କେବେ ବି ତା ଜନ୍ମଭୂମିକୁ ଭୁଲି ପାରେ ନା କି ଜନ୍ମଦାତ୍ରୀ ମାକୁ ଭୁଲି ପାରେ ନା। ନିଶ୍ଚିତ ଭାବରେ ସେ ସଦା ସର୍ବଦା ଜନ୍ମଭୂମି ଏବଂ ଜନ୍ମଦାତ୍ରୀ ମାକୁ ଝୁରୁଥାଏ। ଆଚ୍ଛା, ଆପଣମାନେ ସମସ୍ତେ ନିଜ ନିଜ ମାଟିକୁ ଭଲ ପାଆନ୍ତି ତ? ସମସ୍ତେ ଭଲ ପାଆନ୍ତି କି ନାହିଁ? ଜନ୍ମ ମାଟିକୁ ଭଲ ପାଆନ୍ତି ତ? ଆଉ ଜନ୍ମଦାତ୍ରୀ ମାକୁ ଭଲ ପାଆନ୍ତି କି ନାହିଁ? ସମସ୍ତେ ଭଲ ପାଆନ୍ତି? ତେବେ ଠିକ ଅଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ନିଜ ନିଜ ମାଟି ଏବଂ ମାକୁ ଭଲ ପାଆନ୍ତି, ନିଜ ନିଜ ମାଟି ଏବଂ ମା ପାଇଁ ଟିକେ ଜୋରଦାର ତାଳି ଦିଅନ୍ତୁ। ଜୋରଦାର ତାଳି, ଜୋରସେ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି। ତେବେ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆମେ ଆପଣମାନଙ୍କୁ ଶୁଣେଇବୁ ଏକ ଦେଶଭକ୍ତିର ଗୀତ, ଯେଉଁ ଗୀତ ଆମେ ପ୍ରତ୍ୟେକ ମଞ୍ଚରେ ପରିବେଷଣ କରିଥାଉ। ଏ ଗୀତଟି ଖାସ କରି ଆମର ମା କଜଳେଇ ଦେବୀ ୟୁଥ୍ କ୍ଲବର ସମସ୍ତ ଯୁବକ ବନ୍ଧୁମାନଙ୍କ ପାଇଁ ଡେଡିକେଟ୍ କରୁଛୁ ଏବଂ ଏହି ମେଳା ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ ହୋଇଥିବା ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ଏ ସୁନ୍ଦର ଗୀତଟି ଆମେ ଡେଡିକେଟ୍ କରୁଛୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଟିକେ ଜୋରଦାର କରତାଳି ସ୍ୱାଗତ କରିବା କଣ୍ଠଶିଳ୍ପୀ ମିଷ୍ଟର ଅମର କୁମାର ଏବଂ ମାଟି ଆଉ ମା ପାଇଁ ଟିକେ ଆଉ ଥରେ ଜୋରଦାର ତାଳି ଜୋର ସେ। Thank you, thank you.
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ଓଡ଼ିଆ ଭାଷାକୁ ବନ୍ଦେ, ମୋ ବଉଳ ଖସାକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ। ଯେହେତୁ ଆମେ ସମସ୍ତେ ଓଡ଼ିଆ, ଆମ ମାଟି ଓଡ଼ିଆ, ଆମ ଭାଷା ଓଡ଼ିଆ, ଓଡ଼ିଆ ମାଟିକୁ ଆମେ ସମସ୍ତେ ଭଲ ପାଉ, ଓଡ଼ିଆ ଭାଷାକୁ ବି ଆମେ ସମସ୍ତେ ଭଲ ପାଉ। ଯଦି ଆପଣ ନିଜ ମାଟିକୁ ଭଲ ପାଉଥିବେ, ଓଡ଼ିଆ ଭାଷାକୁ ଭଲ ପାଉଥିବେ, ତେବେ ମୋ ସହିତ ସମସ୍ତେ ଟିକେ ବନ୍ଦେ ବୋଲି କହିବେ କି? ଟିକେ ତଳୁ ସମସ୍ତେ ନିଜ ମାଟି ପାଇଁ ଟିକେ ବନ୍ଦେ ଆସିବା ଦରକାର। ସମସ୍ତଙ୍କୁ ରିକ୍ୱେଷ୍ଟ, ମା, ମାଉସୀ, ଭାଇ, ଭଉଣୀ ଯେତିକି ବି ଅଛନ୍ତି ଅଡିଏନ୍ସ, ମୋ ଓଡ଼ିଆ ଭାଷାକୁ, ମୋ ବଉଳ ଖସାକୁ, ମୋ ପାଇକ ଠାଣିକୁ, ମୋ ଖୁଦୁରୁକୁଣୀକୁ, ମୋ ଚଣ୍ଡେଶ୍ୱର ପାଇଁ ଟିକେ ଜୋରଦାର ତାଳି ଟିକେ ହେଇଯାଉ ସମସ୍ତଙ୍କ ତରଫରୁ। ମୋ ସଞ୍ଜଳଟି, ମୋ ପୁରାଣ ପୋଥି, ମୋ ଗାମୁଛା ପୋଥିକୁ ବନ୍ଦେ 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 ବନ୍ଦେ। ଉତ୍କଳ ଜନନୀ ବନ୍ଦେ। Thank you so much. Vande Utkal ଜନନୀ, ଯେଉଁ ମାଟି ମାକୁ ସୁରକ୍ଷା ଦେବା ପାଇଁ ଭାରତ ସୀମାରେଖାରେ ରହି ଆମମାନଙ୍କୁ ବଞ୍ଚିବାର, ସ୍ୱାଧୀନ ଭାବରେ ବଞ୍ଚିବାର ସୁଯୋଗ ଦେଇଛନ୍ତି, ଯିଏ ନଥିଲେ ହୁଏତ ଆମେ ନଥାନ୍ତେ। ଇଣ୍ଡିଆନ ବର୍ଡରରେ ରହିଥିବା ସେଇ ସୋଲଜର ମାନଙ୍କ ପାଇଁ ହୁଏତ ଆମେ ଶାନ୍ତିରେ ଶୋଇପାରୁଛେ। ତ ସମସ୍ତେ ଟିକେ ଜୋର ସେ କହିବେ କି ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ए वतन, ए वतन, जान जान मन, ए समा ए बहा, ए वतन, ए वतन, जान जान मन, ए समा ए बहा, दिल जान जलवा तेरा जलवा, तेरी।
वंदन की भूमि है, यह अभिनंदन की भूमि है, तर्पण की भूमि है, यह अर्पण की भूमि है। यहाँ के नदी नदी हमारे लिए गंगा है, यहाँ के नदी नदी हमारे लिए गंगा है, यहाँ के कंकर कंकर हमारे लिए शंकर है। हम जिएंगे तो इस भारत के लिए और मरेंगे तो इस भारत के लिए, और मरने के बाद भी गंगा जल में बहती हुई हमारी अस्थियों को अगर कोई कान लगा के सुनेगा तो एक ही आवाज आएगा, भारत माता की जय, भारत माता की जय, भारत माता की जय। बोल भारत माता की, बोल भारत माता की, बोल भारत माता की। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କ ହୃଦୟରେ, ଆପଣମାନଙ୍କ ମନରେ ଏମିତି ଦେଶପ୍ରେମର ଭାବନା ଜାଗୃତ ହେଇକି ଥାଉ, ମାଟି ଏବଂ ମା ପ୍ରତି ମମତା ଏମିତି ସବୁବେଳେ ସବୁ ସମୟରେ ବରକରାର ଥାଉ। ବହୁତ ଧନ୍ୟବାଦ। ତେବେ ଆସନ୍ତୁ, ଏଇଠୁ ଆମେ ଆରମ୍ଭ କରିବା ଆମର ସବୁ କିଛି ନୂଆ ନୂଆ ଓଡ଼ିଆ ଏବଂ ସମ୍ବଲପୁରୀ ଗୀତ। ତେଣୁ ସର୍ବପ୍ରଥମେ ଏବେ ଏବେ ହ୍ୟୁମାନ ସାଗର ଏବଂ ଇରା ମହାନ୍ତି କଣ୍ଠରେ ରେକର୍ଡ ହେଇକି ସାରା ଓଡ଼ିଶାରେ ଖୁବ୍ ଭାଇରାଲ ହେଇଥିବା ସେ ଲୋକପ୍ରିୟ ଗୀତ ହୁନୁ ହୁନୁ, ଜୁଲାଇ ମାସର ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ। ଏହି ସୁନ୍ଦର ଗୀତ ଆପଣମାନଙ୍କର ନେଇ ଆସୁଛନ୍ତି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ମିଷ୍ଟର ଅମର କୁମାର ଏବଂ ତାଙ୍କ ସହିତ ଅଛନ୍ତି ଗାୟିକା ମିସ୍ ପୁନମ। ସମସ୍ତଙ୍କୁ ଗୋଟେ ଜୋରଦାର ତାଳି। ଏ ଗୀତରେ ଡ୍ୟାନ୍ସ ନେଇ ଆସୁଛନ୍ତି। ତେବେ ଏ ଗୀତ ପରେ ପରେ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଆ ସଙ୍ଗୀତ ଜଗତର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ମୋଷ୍ଟ ପପୁଲାର ପ୍ଲେବ୍ୟାକ୍ ସିଙ୍ଗର ପ୍ରଜ୍ଞା ହୋତା ଆସି ପହଞ୍ଚିବେ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆମେ welcome କରିବା। ତା ପୂର୍ବରୁ ଏ ଗୀତ ହୁନୁ ହୁନୁ।
ଭଲ ଲାଗୁଛି? ଗୋଟେ ଜୋରଦାର ତାଳି। ଅକ୍ଟୋବର ମାସେ ଦଶହରା ମେଢ଼ ଭିଡ଼ ଜମିଥିଲା ସନ, ଝିଅଙ୍କ ମେଳରେ ଚାହିଁଲି ତ ଦେଖି ସେଦିନ ମୋହନ। ଅକ୍ଟୋବର ମାସେ ଦଶହରା ମେଢ଼ ଭିଡ଼ ଜମିଥିଲା ସନ, ଝିଅଙ୍କ ମେଳରେ ଚାହିଁଲି ତ ଦେଖି ସେଦିନ ମୋହନ।
ମାଉସୀ ଆଉ ଭାଉଜମାନଙ୍କ ଟିକେ ଜୋରସେ ତାଳି ହେଇଯାଉ। ଆଚ୍ଛା, ଏପଟେ ଭାଇମାନଙ୍କୁ ଭଲ ଲାଗୁଛି ତ? ଆଚ୍ଛା, ଗୋଲାପ ଦେଇଛନ୍ତି କି ନାହିଁ? ଦେଇଛନ୍ତି। ଆଚ୍ଛା, ସେଇ ଗୋଲାପ ପାଇଁ ଟିକେ ଜୋରସେ ତାଳି ହେଇଯାଉ। ଗୋଲାପ ଦେଲା ତ ସାଙ୍ଗ ଝିଅମାନେ।